ହେଇଯାଉଛୁ ତୁ? ଆଁ, ଏମିତି କଣ ବଗ ବେକ ଭଳିଆ ଅନେଇଛୁ? କଣ ହେଇଛି?
ଜୟ ଜଗନ୍ନାଥ ପ୍ରଭୁ।
ଆଗକୁ ଦେଖିକି ଚଲା ରେ, ଚାରି ଚାରିଟା ଜୀବନ ତୋ ହାତରେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 10ଟା, ଆଉ ବର୍ଷା ହେଉଛି ବାହାରେ। ତ ମୋର ଆକ୍ଚୁଆଲି ଆଜି କ'ଣ କାମ ଅଛି ନା କହୁଛି କ'ଣ ଅଛି କାମ, ତ ଆଉ କାହିଁ ଲେଟ୍ କରିବା, ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋର ଗାଡ଼ି ଆଗ ଚକଟା ପଙ୍କଚର ହେଇଯାଇଛି, ଘରଟା ତ ସେଠି ଥୁଆ ହେଇଛି, ସେଟା ପଙ୍କଚର ଗାଁରେ ହେଇଥିଲା, ତ ମାରିକି ପଳେଇ ଆସିଥିଲି। ମୁଁ କହୁଛି ମୁଁ ପଳେଇ ଆସିଲାଣି, ଦେଖୁନ ବର୍ଷା ବି ହେଲାଣି ଧୀରେ ଧୀରେ, କାଲି ବି ହେଉଥିଲା ଆଜି ବି ହେଉଛି। ଏଠି ସ୍କୁଟି ନେଇକି ଯାଇଥିଲି ଟିକେ ବୁଲାବୁଲି କରିକି ଆସିଲି ହେରି, ଆଉ ଆସିଲା ବେଳକୁ ବର୍ଷା ହେଇଗଲା। ଭାବୁଛି କେତେବେଳେ ଗାଡ଼ିଟା ନେଇକି ସଜାଡ଼ିବି, କାରଣ ଗାଡ଼ିଟା ସଜାଡ଼ିବା ପରେ ସନ୍ଧ୍ୟାବେଳେ ଆଜି ଗୋଟେ ବହୁତ ହି ବଢ଼ିଆ ପ୍ରୋଗ୍ରାମଟେ ଅଛି। ରାଜ, ମୁଁ, ତପନ ଆଉ ଅଶୋକ ଯିବାର ଅଛି। ପ୍ରୋଗ୍ରାମଟା ଆକ୍ଚୁଆଲି କ'ଣ ଅଛି, ଭଲ ପ୍ରୋଗ୍ରାମ ତ ଅଛି, ଆପଣମାନେ ଭିଡ଼ିଓରେ ବନି ରହିଲେ ନିଶ୍ଚିତ ଦେଖିବେ ଯେ କ'ଣ ପ୍ରୋଗ୍ରାମ ଅଛି। ଆଉ ଏଇଗୁଡ଼ା ଦେଖିଲ କ'ଣ ହେଇଛି ସବୁ, ଏଟା ଲିମ୍ବ ଗଛରେ ଫଳ ଫଳିଛି ବା, କାଳିଆ କାଳିଆ ନାଲି କଳା ସବୁ। ଆକ୍ଚୁଆଲି ବାହାରିଥିଲି କୁଆଡ଼େ, ଚୁଟି ଫୁଟି କାଟି ନଥିଲି, ଗାଁରୁ ଆସିଲା ପରେ ଚୁଟି କାଟିବାକୁ ବାହାରିଥିଲି, କିନ୍ତୁ ବର୍ଷାଟା ହେଲା ତ ସେଥିପାଇଁ ସେ ଓଦା ହେଇକି ପଳାଏ, ଚୁଟି ଫୁଟି କାଟିଦେଇ ଆସିବା, କାହିଁକିନା ଭଲ ବି ଦେଖାଯାଉନି। ସ୍କୁଟି ଧରିକି ଯିବା ଆଉ ଚୁଟି କାଟିବା ପାଇଁ, ଆଉ କୋଉଠି କ'ଣ କରିବା। ହେ ଏଇଟା ତ ସେବେଠୁ ଫାଟିଗଲାଣି ପୁରା, ଆଗକୁ ନୂଆ ପକେଇବାକୁ ପଡ଼ିବ। ସିଟ୍ କଣା, ଇଏ ଚାବି ସ୍କୁଟିର ତାର ବି କଣା। ଭାଇମାନେ, ମୁଁ ଆସିକି ପହଞ୍ଚାଇଥିଲି ଆମର କଲୋନୀରେ ଥିବା ପିଣ୍ଟୁ ଭାଇଙ୍କ ସେଲୁନରେ, କାହିଁକିନା ମୋତେ ଚୁଟି କାଟିବାର ଅଛି। ଆଜି ସନ୍ଧ୍ୟା 6ଟାରେ ଯିବାର ଅଛି ଭାଇମାନେ, ଯେଉଁଟା ମୁଁ କହୁଥିଲି କି କୁହୁଡ଼ି ଫିଲ୍ମର ପ୍ରମୋସନ୍ ପାଇଁ। ତ ଆମେ ଯାଉଛୁ ଆଜି ରାଜ, ଅଶୋକ, ମୁଁ, ଆଉ ଯେହେତୁ ତପନ ଗାଁକୁ ପଳେଇଛି, ଆମେ ସୁଜିତ ଆମ ସହିତ ଯିବ, ଫାଇନାଲ୍ କହିଛି। ତ ଚାଲ ମୁଁ ଚୁଟି ଫୁଟି କାଟିଦେଇକି ଜଲ୍ଦି ଘରେ ଯାଇକି ପହଞ୍ଚିଯାଏ। ଘରେ ପହଞ୍ଚିଲା ପରେ ମୋତେ ଯିବାର ଅଛି ଦୋକାନରେ, କିଛିଟା କାମ ଅଛି। ତ ଚାଲ ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଚୁଟିଟା କାଟିଦେଇକି ବାହାରି ହେଲା। ଭାଇମାନେ, ଆମ କଲୋନୀର ପିଣ୍ଟୁ ଭାଇଙ୍କ ସେଲୁନ୍। ପିଣ୍ଟୁ ଭାଇ ବହୁତ ବ୍ୟସ୍ତରେ ଅଛନ୍ତି, ସେପଟେ କଷ୍ଟମର ଚୁଟି କାଟୁଛନ୍ତି, ତ ସେ ଟିକେ ବ୍ୟସ୍ତରେ ଅଛନ୍ତି। ଦିନ ଭାଇମାନେ ଗାଁରେ ବୁଲାବୁଲି ହେଇଗଲା, ଗାଁରେ ସମସ୍ତେ ଫୋନ୍ ବି କରୁଛନ୍ତି ଯାଇକି ପହଞ୍ଚିଲ ନାହିଁ, କାରଣ ଗାଁରେ କହୁଥିଲେ ଯେ 6 ଦିନରେ ବାହାରନା ଜର ଫର ହେବ, କିନ୍ତୁ ଜର ଫର କିଛି ହେଲାନି। ବାକି ବର୍ଷାରେ ବୁଲିଲେ ଯଦି ଜର ହେଲା ସେଟା ପର କଥା। ଚୁଟି ଅବସ୍ଥା ଭାଇମାନେ ନାହିଁ କିଛି, ଅବସ୍ଥା ପୁରା ବାର ବାର ଯାଇ ଚୁଟିର। ଏଇ ଯୋଉ ବ୍ଲେଡ୍ ଗୁଡ଼ା କେତେ ଦିନରେ ପିଣ୍ଟୁ ଭାଇ? 15-20 ଦିନରେ ସମସ୍ତେ ଦାଢ଼ି କାଟିକି ଉଡ଼େଇ ଦଉଛ ନାଇଁ? ପୁରୁଣା ସିଟ୍ ଥିଲା ଆଗରୁ, ଏବେ ସବୁ ସିଟ୍ ଗୁଡ଼ା ନୂଆ ଚିକଣ ହେଇଯାଇଛି। କେତେ ଚୁଟି ପଡ଼ିଛି ଦେଖିଲ ତଳେ। ଏଗୁଡ଼ା ବିକିଲେ ସୁନପାମ୍ପୁଡ଼ି ଖାଇ ହବନି? ହବନି ନା? ପାମ୍ପୁଡ଼ି ଖାଇବା ଯାଇଥିଲେ ମୁଁ ନେଇ ଖାଇ ଦେଇଥାନ୍ତି। ଆଉ ମାନେ ପଇସା ପଠେଇବେ ମୁଁ ଚୁଟି କାଟିବା ପାଇଁ, ଏଇ ସ୍କାନରରେ ସ୍କ୍ରିନସଟ୍ ନେଇକି ପଠେଇ ଦିଅନ୍ତୁ। ଖାଲି 15 ମିନିଟ୍ର କସରତ ପରେ କିଛିଟା ଏମିତି ଚୁଟି କଟା ଗଲା ଆମର। ବାଇଗଣ କଟେଇ ସାଇଡ଼୍ ଦଉନ କେମିତି କଟ କଟ କଟା ଅଛି, କଣ୍ଟା ବାଇଗଣ କଣ୍ଟା ଅଛି। ବର୍ତ୍ତମାନ ହେଇଗଲା 4:30, ଆଉ ମୁଁ ବାହାରି ଯାଉଛି, ଯେଉଁଟାକି କହିଥିଲି ଆପଣମାନଙ୍କୁ ଯେ ଦେଖିବା ପାଇଁ କୁହୁଡ଼ିର ପ୍ରମୋସନ୍ କରିବାକୁ। ତ ରାଜ ଆସିକି ପହଞ୍ଚିଲାଣି ଶହୀଦନଗରରେ। ଆଜି ତପନ ଯାଉନି କହିଥିଲି, ସୁଜିତ ଯାଉଛି, ତ ମୁଁ ବି ଚାଲିଲି ବାହାରିଲି, ଆଉ ଗାଡ଼ି ବାଟରେ ଟିକେ ସଜାଡ଼ି ଦେଇ ବାହାରିଛି। ତ ମୁଁ ଫିଲହାଲ ଆସିକି ପହଞ୍ଚି ଯାଇଛି ଆମର ଶହୀଦନଗରରେ, ଆଉ ସୁଜିତ ବି ଆସିକି ପହଞ୍ଚି ଗଲାଣି। ତ ଆମେ ଏବେ ବାହାରିଯିବୁ। ବର୍ତ୍ତମାନ ରାଜର ଆଉ ଅଶୋକର କ'ଣ ଗାଡ଼ି ଭିତରେ ବସିଛନ୍ତି, ସେ ତାଙ୍କର ବାହାରକୁ ବାହାରିଲେନି। ବର୍ଷା ତ ହଉନି, ଖରାରେ ବଇଛନ୍ତି, ପବନ ଟିକେ ଖାଉଛନ୍ତି ଏସି। ଆଉ ଗୋଟା ଓହ୍ଲେଇ ଦେଲେ ରେ। ଏ ହେ ଏ ବଢ଼ିଆ ଗୀତ ବାଜୁଛି କଣ ଆଜି ଭିତରେ, କଷ ଗୀତ ବାଜୁଛି। ହେଲା ଆମର ରୂପାଲି ଟ୍ରାଫିକ୍, ଏଇଠୁ ରାଇଟ୍ ଯିବାକୁ ପଡ଼ିବ ଆମକୁ, ଯାଇକି ଆମେ କେଶରୀ ହଲ୍ରେ ପହଞ୍ଚିଯିବା। ଆଉ ଚେକିଂ ଚାଲିଛି ନା କ'ଣ? ଜାକି ହେଇଯାଉଛୁ ତୁ? ଆଁ, ଏମିତି କ'ଣ ବଗ ବେକ ଭଳିଆ ଅନେଇଛୁ କଣ ହେଇଛି?
ଜୟ ଜଗନ୍ନାଥ ପ୍ରଭୁ।
ଆଗକୁ ଦେଖିକି ଚଲା ରେ, ଚାରି ଚାରିଟା ଜୀବନ ତୋ ହାତରେ। ଏ ପହଞ୍ଚିଗଲୁ କେଶରୀ ହଲ୍। ଆସିକି ପହଞ୍ଚି ଯାଇଥିଲି ଆମର କେଶରୀ ହଲ୍ରେ। ଫିଲ୍ମ ପଡ଼ିଛି କ'ଣ ପାବାର, ମାନେ PABAR, କୁହୁଡ଼ି ଆଉ ଚନ୍ଦୁ ଚମ୍ପିଆନ। କି ବାବୁ ଭାଇ ଆମର କହିଥିଲେ ଯେ ଟିକେଟ୍ ସିଏ ରଖିଥିବେ, ତମେ ପଳେଇ ଆସ ଆମେ ଦେଇଦେବୁ। କିନ୍ତୁ ସେ କହିଲେ ଯେ ତମେ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇ ଆସ, ମୁଁ କଥା ହେଇଯାଇଛି। ତ ଆମେ ଆସି ଦେଖିଲା ବେଳକୁ ଅଲରେଡ଼ି ଟିକେଟ୍ କାଉଣ୍ଟର ଖୋଲିନି। ଟିକେଟ୍ କାଉଣ୍ଟର ଟାଇମ୍ ଖୋଲେ, କୁହୁଡ଼ିର ଟାଇମ୍ ହେଲା 6:35, ତ ଖୋଲିଲା ବେଳକୁ ମିନିମମ୍ 6ଟା ହେଇଯିବ। ଚନ୍ଦୁ ଚମ୍ପିଆନ କାର ପଡ଼ିଛି କେଜାଣି। ଗାଡ଼ି ଯେଉଁ ପାର୍କିଂ ହେଇନି, ସବୁ ଯାଇଛନ୍ତି ଫିଲ୍ମ ଦେଖିବା ପାଇଁ, ଆମେ ଏଇଠି ଚରକା ମାରୁଛୁ। 15 ମିନିଟ୍ ପାଖାପାଖି ଲାଗିବ କାଉଣ୍ଟର ଖୋଲିବା ପାଇଁ, ତ ଆମେ ଟିକେ ସେଥିପାଇଁ ଠିଆ ହେଇଛୁ ସାଇଡ଼୍ରେ। ତୁ କ'ଣ ଖାଇ କୋଉ ଭୂତ ବେ? ହଁ, ଏଇଟା ଯିବା, ଚାଲୁନୁ ମୁଞ୍ଜିଆ ସବୁ ଯିବା। ଏଇ ମୁଞ୍ଜିଆ, ଏ କାଚ କାଚ ପଳା। ଏଠି ବଢ଼ିଆ ହେଇଛି ସିରାଜ ପ୍ରିମିୟମ ରେଷ୍ଟୁରାଣ୍ଟ। ଖାଇବୁ ଖାଇବୁ? ହଁ ନା କହୁନୁ। ଇଚ୍ଛା ଅଛି କିନ୍ତୁ ନା ନା, ଗାଁ
ରିଙ୍ଗ ରୋଲ ଖାଇକି ଅଛି।
ଖାଇଦେଇ ପଳେଇଛି। ଭାଇମାନେ, ଖୋଲିଗଲା, କାହିଁକିନା ହେଇଗଲା 6ଟା। ଟିକେଟ୍ ବି ଆସିଗଲା ଚାରି ଜଣଙ୍କର ରିକ୍ଲାଇନର୍। ପାନ ଭାଙ୍ଗି ଖାଇଦେବୁ, ନେଇଯା। ନୁନ୍ ପୂର୍ବ ଶୋଟା ସରିଗଲା, ସେଥିପାଇଁ ଲୋକ ସବୁ ବାହାରିଲେଣି। ବାକି ଆମେ ଏଇଠି ବସୁଛୁ, ଯିବୁ ସବୁ। ଆଉ ସବୁ ଅନେଇକି ବଇଛୁ ରୋଡ଼ ଆଡ଼କୁ। ଆରେ, ତୁ ଭକୁଆ ଭଳିଆ କାହିଁ ଅନେଇଛୁ? ଚାଲ ଚାଲ, ଆଉ ଡେରି ନ କରି, ପତ୍ର ପଡ଼ିଲାଣି, ଖାଇବ ଚାଲ। କରି ଯାଉଛୁ ଆମର କେଶରୀ ହଲ୍ ଭିତରେ। ତ ଚାଲ ଜଲ୍ଦି ଜଲ୍ଦି, ଲୋକମାନେ ବି ଆସିଗଲେ। ଏଇଟା ଦେଖିବ ଏଇଟା। ତ ଏଇଠି ମରା ହେଇଛି ଆମର କୁହୁଡ଼ିର ପୋଷ୍ଟର। 26ରେ ଆମର ପଡ଼ୁଛି ଡେଡପୁଲ୍ ଆଣ୍ଡ ଓଲଭରିନ୍। ଭାଇ, ବହୁତ ପୁରୁଣା। ଓଲଭରିନ୍ ମୋର ଫେଭରାଇଟ୍ ଥିଲା। ବାକି ପୁରୁଣା ଆସିବା ଦେଖିବା ପାଇଁ ଜୁଲାଇ 26ରେ। ଲୋକମାନେ ସବୁ ଆସି ବି ଗଲେଣି। ଲୋକ ନଥିଲେ କ'ଣ ଏତେ ଲୋକ ଆସିଗଲେଣି? ନେଖା ଏ ଦେଖିଲୁ, ଆମର କେଶରୀ ହଲ୍ ଉପର ମାନେ ଯେଉଁଠି ହେଉଛି ଆମର ରିକ୍ଲାଇନର୍, ସ୍ଲାଇଡର୍ ଆଉ ଡ୍ରେସ୍ ସର୍କଲ୍। ତ ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ, ବାକି ଏମାନେ ପଳେଇଲେଣି। ହେଲା ଆମର ହଲ୍, ହେଲା ଆମର ମାନେ ଆସିକି ବସି ପଡ଼ିଲେଣି ଏଇଠି। ମୋ ସିଟ୍ଟା ଏଇଟା। ଆଉ ଆରେ, ପୁରା ସାମ୍ନା ସିଟ୍ଟା କିନ୍ତୁ କଡ଼ ହେଇଗଲା। ଆଉ ମୋତେ ଆକ୍ଚୁଆଲି ଭାଇମାନେ ଭୀଷଣ ଭୋକ କଲା, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଟିକେ ବାହାରକୁ ନେବା ପାଇଁ ପେଟିସ୍, କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ। ତ ବାକି କେହି ବି ଖାଇବାର ନାହିଁ, ମୋତେ ହିଁ ଖାଇବାର ଅଛି। ତ ଚାଲ ଜଲ୍ଦି ନେଇଯିବା। ଆସିଗଲା ଆମର ଗୋଟେ ଚିପ୍ସ। ଆଉ ଭାଇ, ଏଇଟା ପନିର ତ। ଆଉ ଗୋଟେ ଦେଇଦିଅ ସ୍ପ୍ରାଇଟ୍, ସ୍ପ୍ରାଇଟ୍ ଗୋଟେ ଦେଇଦିଅ। ହେଇଗଲା ଆମର ତିନିଟା ଜିନିଷ। ବାକି ସେମାନେ ତ ଖାଇବେନି, ମୁଁ ହିଁ ନେଇଯାଏ ମୋର ଖାଇବା ପାଇଁ। ଅଲରେଡ଼ି ମୁଁ ଏବେ ରିକ୍ଲାଇନରରେ ବସିଛି, ଆଉ ବାକି ଏମାନେ ବି ସବୁ ବସିଛନ୍ତି।
ବର୍ଣ୍ଣାଳୀ, ୟେସ୍।
ଏପଟେ ଅନ୍ଧାର ଦେଖାଉନାହାନ୍ତି।
ତାଙ୍କ ସହିତ କେବେ ଦେଖା ହେଇଥିଲା, କେମିତି ସମ୍ପର୍କ ଆଗେଇଥିଲା, କେମିତି ମ୍ୟାରେଜ ହେଲା, କେବେ ଝିଅ ହେଲା, ଏ ଟୁ ଜେଡ୍ ସବୁ ଡିଟେଲ୍ସ ଧୀରେ ସୁସ୍ଥେ ଭାବି।
ଚାଲିଛି ଆମର ଫିଲ୍ମ, କଣ୍ଟିନ୍ୟୁରେ ଅଛି। ଟିକେ ଭଲ ତ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି ସବୁ ସିନ୍। ହେଇଛି ଆମର ଇଣ୍ଟରଭାଲ୍, ତ ସେଥିପାଇଁ ଟିକେ ବାହାରକୁ ମୁଁ ପଳେଇ ଆସିଥିଲି। ଆଉ କ'ଣ କହିଲ, ଫିଲ୍ମଟା ଆକ୍ଚୁଆଲି ଗୋଟେ ଓକିଲ ମାନେ କେସ୍ ଉପରେ ହେଇଛି, ଆଉ ଗୋଟେ ଛୋଟ ଛୁଆର ରେପ୍ କେସ୍ ଉପରେ ହେଇଛି। ବାପାର ଛୋଟ ଛୁଆ ଉପରେ ରେପ୍, ସେଇ କେସ୍ ଉପରେ ହେଇଛି। ତ ଏବେ ଇଣ୍ଟରଭାଲ୍ ଚାଲିଥିଲା, ସେଇଥିପାଇଁ ପଳେଇ ଆସିଥିଲୁ। ଏ ଦେଖନ୍ତୁ, ଆମର କେଶରୀ ତ ଜାଣିଥିବେ। ତ ଚାଲ ଟିକେ ପାଣି ଫାଣି ପିଇକି, ମାନେ ସେଇଠି ତ ମିଳୁଛି ଅବଶ୍ୟ, କିନ୍ତୁ ଆଉ ଟିକେ ବାକି ପିଇ ଦେଇକି ବାହାରିକି ଯିବା ଆଉ ଭିତରକୁ ଆଉ ଥରେ ଦେଖିବା ପାଇଁ।
ସାଗର ବାବୁ, ମୁଁ ଆଉ ଥରେ ପଚାରୁଛି, ସେଦିନ ସେକ୍ସ କଲା ସମୟରେ କଣ୍ଡମ ୟୁଜ କରିଥିଲ, କୋଉ brand?
Objection, my lord. This is horrible.
ପୁଣି
This is simply horrible. ନା।
ମୁଁ ଆପଣଙ୍କ ବ୍ରାଣ୍ଡ ପଚାରିନି ଆଜ୍ଞା, ସାଗର ମିଶ୍ରଙ୍କର ପଚାରିଛି। କାଠଗଡ଼ାରେ ଛିଡ଼ା ହେଇଛନ୍ତି ସିଏ, ମୁଁ ଜେରା କରୁଛି ତାଙ୍କୁ। Your lordship, ଜେରା ବି କରିପାରିବେନି? Okay, come to the point. Thank you, milord. Condom use କରିଥିଲ, କିନ୍ତୁ କୋଉ ବ୍ରାଣ୍ଡ ଜାଣିନ?
ମୋର ଠିକ୍ ସେ ମନେ ନାହିଁ।
କାଇଁ, କଣ୍ଡମ ତ ତମେ ଆଣିଥିଲ ନା, ମନେ କେମିତି ନାହିଁ?
ନା, ବର୍ଣ୍ଣାଳୀ ଦେଇଥିଲା।
ହଁ, ସେକ୍ସ ପରେ ତାହେଲେ କଣ୍ଡମର କଣ କଲ?
ଫୋପାଡ଼ି ଦେଇଥିଲି ବାଥରୁମର ଡଷ୍ଟବିନରେ।
ସେଇ ଘରର ବାଥରୁମର ଡଷ୍ଟବିନରେ?
ଆଜ୍ଞା।
ତାପରେ?
ତାପରେ ମୁଁ ସେଠୁ ଚାଲି ଆସିଥିଲି।
ଟାଇମ୍ କେତେ ହେଇଥିଲା?
7ରୁ 7:30 ଭିତରେ ହେବ।
ହାଏ, this court ଆଖଡ଼ା କଣ କରିଦେଇଛ? ବା ଡିପ୍ରେସନର ଶିକାର ହୁଅନ୍ତି। Your Lordship, ମୁଁ ବାସ୍ ଏତିକି କହିବି ଯେ ଏଭଳି ଆଇନରେ ସଂଶୋଧନ ହେବା ନିହାତି ଦରକାର ଆଉ ପ୍ରତ୍ୟେକଟି କୋର୍ଟ ୟା ଉପରେ ବିଚାର କରିବା ଦରକାର। There has to be shared parenting and equal parenting, not parental alienation.
ହେଇଗଲା 9ଟା ପାଖାପାଖି, ତ କମ୍ପ୍ଲିଟ୍ ହେଇଗଲା ଆମର କୁହୁଡ଼ି ଫିଲ୍ମ ଦେଖିବା। ଆମେ ଆସିକି ବସି ପଡ଼ିଲୁଣୁ ଗାଡ଼ିରେ। ଏଠି କ'ଣ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ବାକି ଫିଲ୍ମ ତ ଭଲ ଥିଲା,
ସୁପର।
Super duper. ତ ବେସିକାଲି ଫିଲ୍ମ ବହୁତ ହି ବଢ଼ିଆ ଥିଲା। କ'ଣ କେମିତି ଲାଗିଲା ଫିଲ୍ମ?
ବହୁତ ବଢିଆ।
ହଁ, ଷ୍ଟୋରିଟା ଭଲ ଥିଲା, କିନ୍ତୁ ଲାଷ୍ଟକୁ ଏ ପାଇବ ବୋଲି ଲାଗିଲା। ଆଉ ଲାଷ୍ଟକୁ ଇଏ ଦବ ବୋଲି ଆଶା ନଥିଲା ଯେ ତା ସ୍ତ୍ରୀ ରେକର୍ଡିଂ କରିକି ଦବ। ତ କିଛି ତ ଗୋଟେ ହେଇକି ଚେଞ୍ଜ ହବାର ଥିଲା। ଆଉ
ଏ ବାବୁ ଆଇଲା, ବାବୁ ଆଇଲା।